ନମଶ୍ଚଣ୍ଡିକାୟୈ। ମାତା ମରକତ ଶ୍ୟାମା ମାତଙ୍ଗି ମଦଶାଳିନୀ କଟାକ୍ଷୟତୁ କଲ୍ୟାଣୀ କଦମ୍ବବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତ୍ପଲାଦ୍ୟୁତେ ଜୟ ସଙ୍ଗୀତରସିକେ ଜୟ ନୀଲାଂଶୁକା ପ୍ରିୟେ। ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଏ ହେଉଛି ପରମାତ୍ମାଙ୍କର ସୃଷ୍ଟି। ଏ ସୃଷ୍ଟିର ଭେଦକୁ, ଏ ସୃଷ୍ଟିର ରହସ୍ୟକୁ ଭେଦ କରିବା, ଏ ସୃଷ୍ଟିର ରହସ୍ୟକୁ ଭେଦ କରିବା ଅଳ୍ପଜ୍ଞ ମନୁଷ୍ୟ ପାଖରେ ସମ୍ପୂର୍ଣ୍ଣ ଭାବରେ ଖୁବ କ୍ଷୀଣ। ଅର୍ଥାତ୍ ଅଳ୍ପଜ୍ଞ ମାନବ ଭଗବାନ ପରମାତ୍ମାଙ୍କର ଏଇ ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ, ୟାକୁ ଭେଦ କରିବା ମନୁଷ୍ୟ ବୁଦ୍ଧିର ଅଗୋଚର। କାରଣ ଈଶ୍ୱର ହେଉଛନ୍ତି ସର୍ବଜ୍ଞ, ଜୀବ ହେଉଛି ଅଳ୍ପଜ୍ଞ। ଏଣୁ ଅଳ୍ପଜ୍ଞ ସର୍ବନିୟାମକ ବ୍ୟବସ୍ଥାପକ ଈଶ୍ୱରଙ୍କ ବିଷୟରେ ବୁଝିବା ଅସମ୍ଭବ। କିନ୍ତୁ ଦେଖନ୍ତୁ, ଏ ଯେଉଁ ଭଗବାନଙ୍କର ଜୀବ ସୃଷ୍ଟି, ଏ ଜୀବ ସୃଷ୍ଟିରେ ମନୁଷ୍ୟ ହେଉଛି ସବୁଠାରୁ ଦୁର୍ଲଭ ଜୀବ। କୁହାଯାଇଛି, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର, ସକଳ ଜୀବ ସୃଷ୍ଟି କରି ତୁଷ୍ଟ ନ ହେଲେ ନରହରି, ଶେଷେ ମନୁଷ୍ୟ କଳେବର ରଚିଲେ ପ୍ରଭୁ ମାୟାଧର। ପରମାତ୍ମା ପରମେଶ୍ୱର ଯେତେବେଳେ ତାଙ୍କର ସୃଷ୍ଟି ହେବା ପାଇଁ, ତାଙ୍କର ସୃଷ୍ଟିକୁ କରିବା ପାଇଁ ମନ ଭିତରେ ସଂକଳ୍ପ ନେଲେ ଏବଂ ସାକାର କଲେ, ସେତେବେଳେ ଅନନ୍ତ କୋଟି ଜୀବ ସୃଷ୍ଟି କରି ପ୍ରଭୁଙ୍କ ମନରେ ସନ୍ତୋଷ ଜାତ ହେଲା ନାହିଁ। ଶେଷରେ ଗୋଟିଏ ଦିବ୍ୟ ମନୁଷ୍ୟ କଳେବର ଭଗବାନ ସୃଷ୍ଟି କଲେ। ଯହି ସକଳ କର୍ମ ଥୋଇ ତୁଷ୍ଟ ହୋଇଲେ ଭାବଗ୍ରାହୀ। ମନୁଷ୍ୟ ଦେଖିଲେ, ମାଛ ସୃଷ୍ଟି କଲେ, ସେ ପାଣି ବିନା ଆଉ କୁଆଡ଼େ ଯାଇପାରିଲାନି। ପକ୍ଷୀ ସୃଷ୍ଟି କଲେ, କେବଳ ମହାକାଶ କୋଳରେ ବିଚରଣ କଲା, ଉଡ଼ି ବୁଲିଲା। କିନ୍ତୁ ମନୁଷ୍ୟ ଏଭଳି ଏକ ଜୀବ, ସେ ପକ୍ଷୀ ଭଳି ଆକାଶରେ ଉଡ଼ି ପାରିଲା ବ୍ୟୋମଯାନରେ, ଜଳ ଭଳି ମାଛ ପରି ପାଣିରେ ବି ଯାଇପାରିଲା, ଆକାଶରେ ପକ୍ଷୀ ଭଳି ଉଡ଼ି ପାରିଲା ଏବଂ ସ୍ଥଳ ଭାଗରେ ଯାଇପାରିଲା। ଅବାରିତ ଗତି, ଯାହାର ଗତିରେ କୌଣସି ପ୍ରକାର ରହିଲା ନାହିଁ ଅସୁବିଧା। ଭଗବାନ ଖୁବ ଖୁସି ହେଇଗଲେ ମନୁଷ୍ୟକୁ ଦେଖି, ବୋଲେ ବାহ, ଏତେ ଜୀବ କଲି, କିନ୍ତୁ ଗୋଟିଏ ମାତ୍ର ମନୁଷ୍ୟ ଯାହାକି ସବୁ କରିବାରେ ସମର୍ଥ ଅଟେ। ଏଇଭଳି ସମସ୍ତେ କରିପାରନ୍ତି ନାହିଁ। ଏଇ ମନୁଷ୍ୟ କଲ୍ୟାଣ ପାଇଁ ତାଙ୍କର ସୃଷ୍ଟିରେ ବହୁବିଧ ପଦାର୍ଥ ପ୍ରଭୁ ସୃଷ୍ଟି କଲେ, କେବଳ ମନୁଷ୍ୟର ମାନବ କଲ୍ୟାଣ ପାଇଁ। ଦେଖନ୍ତୁ, ଏତେ ପ୍ରକାର ଔଷଧୀୟ ବୃକ୍ଷ, ଏତେ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା, ଏତେ ପ୍ରକାର ସୌକିନ ବାସଗୃହ, ଏତେ ପ୍ରକାର ବିଜ୍ଞାନର କଳକାରଖାନା, ଏତେ ପ୍ରକାର ଯାନବାହନ, ସବୁର ସଦୁପଯୋଗ, ସବୁର ସୁଖର ଏକମାତ୍ର ହେଉଛି ମାଲିକ। ସବୁ ପ୍ରକାର ସୁବିଧା ସୁଯୋଗ ସୁଖ ଆନନ୍ଦ କେବଳ ନିଏ ମନୁଷ୍ୟ ଜୀବ। ତେଣୁ ସେଇ କଲ୍ୟାଣମୟଙ୍କର ଯେଉଁ ସୃଷ୍ଟି, ୟାକୁ ଜାଣିବା ଖୁବ ମନୁଷ୍ୟ ପକ୍ଷରେ ଅସମ୍ଭବ। ତାଙ୍କର ସୃଷ୍ଟିରେ ଅକଲ୍ୟାଣ ବୋଲି ସେ କିଛି ରଖିନାହାନ୍ତି, ଅମଙ୍ଗଳ ବୋଲି କିଛି ରଖିନାହାନ୍ତି, ସବୁ ଜୀବର କଲ୍ୟାଣ ପାଇଁ କରାହେଇଛି। ତେଣୁ ସାଧାରଣ କଥାଟିରେ ଜଣେ ମନୁଷ୍ୟ କହିଲା ବେଳେ କୁହେ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ପ୍ରକୃତରେ ଏହା ଧ୍ରୁବ ସତ୍ୟ, ନିରାଟ ସତ୍ୟ, ନିଛୁକୁ ସତ୍ୟ, କିଛି ହେଲେ ଭୁଲ ନାହିଁ। ଜୀବର କଲ୍ୟାଣ ପାଇଁ ହିଁ ଈଶ୍ୱର ସବୁ କରନ୍ତି। ଦେଖନ୍ତୁ, ଅନେକ ବୃକ୍ଷଲତା ଜଗତ ଅଛନ୍ତି। ଅମନ୍ତ୍ରଅକ୍ଷରୋ ନାସ୍ତି ନାସ୍ତି ମୂଲಂ ଯଥୌଷଧମ୍ ଅଯୋଗ୍ୟ ପୁରୁଷୋ ନାସ୍ତି ଯୋଜକସ୍ତତ୍ର ଦୁର୍ଲଭ। ଅମନ୍ତ୍ର ଅକ୍ଷରୋ ନାସ୍ତି, ଯେତେ ବର୍ଣ୍ଣ ଅଛି ଅ ଠାରୁ କ୍ଷ ପର୍ଯ୍ୟନ୍ତ ଏବଂ ABCD ଇଏ ଯେଉଁ 26 ବର୍ଣ୍ଣ, ଓଡ଼ିଆରେ 49 ଦୀର୍ଘ ଲୁକ୍ ମିଶେଇକିରି 50 ବର୍ଣ୍ଣ, ସଂସ୍କୃତ ସାହିତ୍ୟରେ ଦ୍ୱିଷଷ୍ଠି ଚତୁଷ୍ଷଷ୍ଠି ବା ବର୍ଣ୍ଣାଃ ଶମ୍ଭୁମତେ ମତାଃ। ପାଣିନୀୟ ଶିକ୍ଷା, ପାଣିନୀୟ ଶିକ୍ଷାରେ ଭଗବାନ ପାଣିନି କହିଛନ୍ତି ସଂସ୍କୃତରେ 63 ବା 64 ବର୍ଣ୍ଣ, ଦ୍ୱିଷଷ୍ଠି ଚତୁଷ୍ଷଷ୍ଠି ବା ବର୍ଣ୍ଣାଃ, ଓଡ଼ିଆରେ 50 ବର୍ଣ୍ଣ ଭେଦ ଇୟର ବିହିତ ବଦନ ଦୋ ପାଦ ଯୁଗୁ କୁକ୍ଷି ବକ୍ଷ, 50 ବର୍ଣ୍ଣ ହେଲା ଓଡ଼ିଆରେ, 63 ବା 64 ବର୍ଣ୍ଣ ହେଲା ସଂସ୍କୃତ ସାହିତ୍ୟରେ, ଇଂରାଜୀରେ ହେଲା 26ଟା ବର୍ଣ୍ଣ। ଏଇ ଯେଉଁ ବର୍ଣ୍ଣମାଳାର ସୃଷ୍ଟି, ଗୋଟିଏ ବର୍ଣ୍ଣ ନିରର୍ଥକ ନୁହେଁ, ସବୁ ବର୍ଣ୍ଣର ହିଁ ଅଭିଧାନରେ ବ୍ୟବହାର ଅଛି, ଲୋକରେ, ଶାସ୍ତ୍ରରେ, ସାହିତ୍ୟରେ। ଅମନ୍ତ୍ର ଅକ୍ଷରୋ ନାସ୍ତି ନାସ୍ତି ମୂଳଂ ଯଥୌଷଧମ୍। ପରିଦୃଶ୍ୟମାନ ଜଗତରେ ଯେତେ ବୃକ୍ଷଲତା ତରୁଲତା ଅଛନ୍ତି, ପ୍ରତ୍ୟେକ ତରୁଲତା ପତ୍ରର, ମୂଳର, କାଣ୍ଡର, ଚେରର, ଛାଲିର ପ୍ରତ୍ୟେକର ହିଁ ରହିଛି ଔଷଧୀୟ ଗୁଣ। ଅଯୋଗ୍ୟ ପୁରୁଷ ନାସ୍ତି, ମନୁଷ୍ୟ ବୋଇଲେ ତା ପାଖରେ ଅଯୋଗ୍ୟତା ବୋଲି କିଛି ନାହିଁ, ନିଶ୍ଚିତ ସେ ଯୋଗ୍ୟ। ଏହିପରି ଏକ ବୃକ୍ଷ ଦେଖିବା ଯାହାର ନାମ ଅଟେ ରୁଦ୍ରାକ୍ଷ ବୃକ୍ଷ, ଯାହାର ଗୁଣ, କରାମତି, ବ୍ୟବହାର ଏବଂ ପିନ୍ଧିଲେ କଣ ହବ, ଆସନ୍ତୁ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଏବେ ନେବା ଗୋଟିଏ ଛୋଟିଆ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ପରମେଶ୍ୱରଙ୍କର ସୃଷ୍ଟିରେ ଅନେକ ବୃକ୍ଷଲତା ଗୁଳ୍ମ ରହିଛନ୍ତି। ସେ ଭିତରୁ ଗୋଟିଏ ବୃକ୍ଷ ଯାହାର ନାମ ହେଲା ରୁଦ୍ରାକ୍ଷ। ଏଇ ଯେଉଁ ରୁଦ୍ରାକ୍ଷ, ଏଇ ରୁଦ୍ରାକ୍ଷର ଅପାର ଗୁଣ, ଅପାର ଉପକାରିତା, ଯାହାକୁ ପିନ୍ଧିଲେ ମନୁଷ୍ୟ ରୋଗ ବ୍ୟାଧି ଗ୍ରହ ପୀଡ଼ା ବିଭିନ୍ନ ଯନ୍ତ୍ରଣା ସବୁଥିରେ ମୁକ୍ତି ଲାଭ କରେ ଏବଂ ଏହାକୁ ପିନ୍ଧିଲେ ମନୁଷ୍ୟ ଅପାର କେବଳ ସୁଖ ସମୃଦ୍ଧି ଲାଭ କରେ ନାହିଁ, ଏହାର ଏକ ଆଧ୍ୟାତ୍ମିକ ଚମତ୍କାରିତା ରହିଛି। କେବଳ ବୈଷୟିକ ସୁଖ, ବିଷୟ ସୁଖ ନାହିଁ, କେବଳ ଆନନ୍ଦ ନାହିଁ, ଏକ ଆଧ୍ୟାତ୍ମିକ ସୁଖ ରହିଛି। ରୁଦ୍ରାକ୍ଷ ଭିତରେ ଲୁକାୟିତ ଭାବରେ ଏକ ଆଧ୍ୟାତ୍ମିକ ସୁଖ ରହିଛି। ଏଣୁ ଭଗବାନ ରୁଦ୍ର ନିଜେ ରୁଦ୍ରାକ୍ଷ ଧାରଣ କରିଛନ୍ତି। ଭଗବାନ ଶିବ ମହାଦେବ, ହନୁମାନଜୀ ଧାରଣ କରିଛନ୍ତି। ଦେଖନ୍ତୁ, ଆମର ଯିଏ ସାଇନାଥ, ସିଏ ବି ରୁଦ୍ରାକ୍ଷ ଧାରଣ କରିଛନ୍ତି। ମହର୍ଷି ନାରଦ ରୁଦ୍ରାକ୍ଷ ଧାରଣ କରିଛନ୍ତି, ବଶିଷ୍ଠ ରୁଦ୍ରାକ୍ଷ ଧାରଣ କରିଛନ୍ତି, ଭୃଗୁ, ବିଶ୍ୱାମିତ୍ର, ପରାଶର ମହର୍ଷି, ପରଶୁରାମ, ଏମାନେ ବି ରୁଦ୍ରାକ୍ଷ ଧାରଣ କରିଛନ୍ତି। ଆମେ ତେବେ କ'ଣ ଜାଣିଲେ ନା, ରୁଦ୍ରାକ୍ଷ ଧାରଣ କରିବା ଯୋଗୁଁ ଆଧ୍ୟାତ୍ମିକର ଉନ୍ନତି, ଚୈତିକ ଉନ୍ନତି, ଶାରୀରିକ ଉନ୍ନତି, ବୌଦ୍ଧିକ ଉନ୍ନତି, ଅର୍ଥାତ୍ ବୁଦ୍ଧିର ଉନ୍ନତି ହୁଏ। ଚୈତିକ ଉନ୍ନତି, ମନର ଉନ୍ନତି ହୁଏ। ଶାରୀରିକ ଉନ୍ନତି, ଶାରୀରିକ ବିକାଶ, ଅର୍ଥାତ୍ କୌଣସି ରୋଗ ହୁଏନି, ଲୋକ ନିରୋଗ ଜୀବନ ଯାପନ କରେ। ସବୁଠାରୁ ବଡ଼ କଥା ହେଲା ଆଧ୍ୟାତ୍ମିକ ଉନ୍ନତି। ଆଧ୍ୟାତ୍ମିକ ଜଗତରେ ଏକ ପ୍ରଚଣ୍ଡ ପ୍ରଭାବ ପକାଏ, ମନ ଜଗତରେ ଏକ ପ୍ରଚଣ୍ଡ ପ୍ରଭାବ ପକାଏ ରୁଦ୍ରାକ୍ଷ ପିନ୍ଧିଲେ ମନୁଷ୍ୟ। ଅର୍ଥାତ୍ ମନୁଷ୍ୟ ରୁଦ୍ରାକ୍ଷ ଧାରଣ କଲେ ବୌଦ୍ଧିକ ଜଗତର, ଚୈତିକ ଜଗତର ଚେତନା ଭିତରେ କମ୍ପନ ସୃଷ୍ଟି ହୁଏ, ବୁଦ୍ଧି ଜଗତର ବିକାଶ ଘଟେ, ଅର୍ଥାତ୍ ବୁଦ୍ଧିର ବିକାଶ ଘଟେ। କାହିଁକି ନା ଭଗବାନ ରୁଦ୍ରଙ୍କର ଲୋତକରୁ, ଅର୍ଥାତ୍ ଲୁହରୁ, ଲୁହ ବିନ୍ଦୁରୁ, ଲୋତକ ବିନ୍ଦୁରୁ, ଅଶ୍ରୁରୁ ଜାତ ହେଲେ ରୁଦ୍ରାକ୍ଷ। ରୁଦ୍ରାକ୍ଷ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ସୃଷ୍ଟି, ଅର୍ଥାତ୍ ରୁଦ୍ରାକ୍ଷକୁ ଭଗବାନ ରୁଦ୍ର ବୋଲି ଗ୍ରହଣ କରାଯାଏ ତାର ଅପାର ଗୁଣ ଯୋଗୁଁ। ଦେଖନ୍ତୁ, ରୁଦ୍ର ଆଉ ଅକ୍ଷ ଦୁଇଟି ଶବ୍ଦ। ଆମେ ରୁଦ୍ର ବୋଇଲେ ପ୍ରଥମେ କ'ଣ ବୁଝିବା ନା, ରାତି ଜ୍ଞାନମ ଦଦାତି ରୁଦ୍ର, ଋତୁ ଦୁଃଖମ ଦ୍ରାବୟତି ରୁଦ୍ର। ଯେ ଦୁଃଖ ନିବାରଣ କରନ୍ତି ଏବଂ ଯେ ଜ୍ଞାନ ପ୍ରଦାନ କରନ୍ତି। ଆମେ କ'ଣ ବୁଝିଲେ? ରୁଦ୍ର ଅକ୍ଷ ବୋଇଲେ ଆଖି। ଏଇ ରୁଦ୍ରାକ୍ଷ ହେଲା ଦୁଇ ଭାଗରେ ବିଭକ୍ତ, ଏକରେ ରୁଦ୍ରାକ୍ଷ, ଦୁଇରେ ଭଦ୍ରାକ୍ଷ। ଭଦ୍ରାକ୍ଷର ସେମିତି ବିଶେଷ ଗୁଣ ପରିଲକ୍ଷିତ ହୁଏ ନାହିଁ, ରୁଦ୍ରାକ୍ଷର ହିଁ ସମ୍ପୂର୍ଣ୍ଣ ଗୁଣ ରହିଛି। ଏହି ରୁଦ୍ରାକ୍ଷକୁ 14 ଭାଗରେ ବିଭକ୍ତ କରାଯାଇଛି, ଅର୍ଥାତ୍ ଏଇ ଦୃଶ୍ୟମାନ ଜଗତରେ ପରମେଶ୍ୱରଙ୍କର ସୃଷ୍ଟିରେ ଗୋଟିଏ ରୁଦ୍ରାକ୍ଷ ବୃକ୍ଷରେ 14 ମୁଖୀ, 14 ପ୍ରକାର ରୁଦ୍ରାକ୍ଷ ମିଳେ। ଏକରେ ଏକମୁଖୀ ରୁଦ୍ରାକ୍ଷ, ଦ୍ୱିମୁଖୀ ରୁଦ୍ରାକ୍ଷ, ତ୍ରିମୁଖୀ ରୁଦ୍ରାକ୍ଷ, ଚତୁର୍ମୁଖୀ ରୁଦ୍ରାକ୍ଷ, ପଞ୍ଚମୁଖୀ ରୁଦ୍ରାକ୍ଷ, ଷଡ଼ମୁଖୀ ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ, ଏଇଭଳି 14 ମୁଖୀ ରୁଦ୍ରାକ୍ଷ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଉପଲବ୍ଧ ହୁଏ, ଅର୍ଥାତ୍ ମିଳେ। କିନ୍ତୁ ଏକମୁଖୀ ରୁଦ୍ରାକ୍ଷ ଗୋଟିଏ ବୃକ୍ଷରେ ହିଁ ଫଳେ ଏଇ ରୁଦ୍ରାକ୍ଷ ଫଳ, କିନ୍ତୁ ପଞ୍ଚମୁଖୀ ରୁଦ୍ରାକ୍ଷ ବୃକ୍ଷରେ ବହୁଳ ପରିମାଣରେ ଫଳ ଧାରଣ କରନ୍ତି। ଏଣୁ ସମାଜରେ ବା ବିକ୍ରୟ ସ୍ଥାନମାନଙ୍କରେ ସର୍ବତ୍ର ପଞ୍ଚମୁଖୀ ରୁଦ୍ରାକ୍ଷର ପ୍ରବଳ ବ୍ୟବହାର ଦେଖାଯାଏ, ଅର୍ଥାତ୍ ପଞ୍ଚମୁଖୀ ରୁଦ୍ରାକ୍ଷ ସୁଲଭରେ ମନୁଷ୍ୟକୁ ମିଳିଯାଏ। ଆସନ୍ତୁ ଜାଣିବା ଏକମୁଖୀ ରୁଦ୍ରାକ୍ଷର ପ୍ରଥମେ ଉପକାରିତା କ'ଣ। ଏକମୁଖୀ ରୁଦ୍ରାକ୍ଷ ଶୁଣାଯାଏ ଯେ ଆମର ପ୍ରିୟଦର୍ଶିନୀ ମାତୃରୂପା ସମ୍ମାନନୀୟା ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଙ୍ଗତା ଇନ୍ଦିରା ଗାନ୍ଧୀଙ୍କର ଥିଲା ଏକମୁଖୀ ରୁଦ୍ରାକ୍ଷ, ଯାହାଙ୍କର ଆଧ୍ୟାତ୍ମିକ ବଳ, ଯାହାଙ୍କର ରାଜନୈତିକ ବଳ, ଯାହାଙ୍କର ବୁଦ୍ଧିର ବଳ ବହୁତ ଉଗ୍ର ହେଇଥିଲା। ଏଇଥି ଯୋଗୁରୁ ପ୍ରାୟଃ ଇଏ ହେଲା ଏକ ଦୈବୀ ଶକ୍ତି ସମ୍ପନ୍ନ ଏକମୁଖୀ ରୁଦ୍ରାକ୍ଷ। ଆମେ ଯଦ୍ୟପି ଦେଖିନାହୁଁ, ତଥାପି ଆମେ ଶୁଣିଛୁ ଅନେକ ମହାନ ବ୍ୟକ୍ତିଙ୍କ ଠାରୁ ଯେ ତାଙ୍କ ପାଖରେ ହିଁ ଏକମୁଖୀ ରୁଦ୍ରାକ୍ଷ ଜଣେ ହିମାଳୟର ସନ୍ନ୍ୟାସୀଙ୍କ ଠାରୁ ପ୍ରାପ୍ତ ହୋଇଥିଲେ। ଏକ ମହାନ କଥା। କେତେ ବଡ଼ ଭାଗ୍ୟଶାଳିନୀ ହେଲେ, କେତେ ବଡ଼ ମହାନ ଭାଗ୍ୟବାନ ହେଲେ ଏକମୁଖୀ ରୁଦ୍ରାକ୍ଷ ମିଳେ। କାହିଁକି ନା ଶହ ଶହ ବର୍ଷ ପରେ, ଲକ୍ଷ ଲକ୍ଷ ହଜାର ହଜାର ବର୍ଷ ପରେ ରୁଦ୍ରାକ୍ଷ ବୃକ୍ଷ ଗୋଟିଏ ଏକମୁଖୀ ରୁଦ୍ରାକ୍ଷ ଫଳ ଫଳେ, ସେ ଫେରେ ଭାଗ୍ୟବାନ ବ୍ୟକ୍ତିଙ୍କ ହାବୁଡ଼େ ପଡ଼େ। ନଚେତ୍ ଗୋଟିଏ ବୃକ୍ଷରେ ଏକମୁଖୀ ରୁଦ୍ରାକ୍ଷ ହବ, ଦୁଇମୁଖୀ ରୁଦ୍ରାକ୍ଷ ହବ, ତିନିମୁଖୀ ରୁଦ୍ରାକ୍ଷ ହବ, ଚାରିମୁଖୀ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ମଧ୍ୟ ଫଳିବ। କିନ୍ତୁ ସମଗ୍ର ବୃକ୍ଷରେ ପଞ୍ଚମୁଖୀ ରୁଦ୍ରାକ୍ଷ ହିଁ ବହୁଳ ପରିମାଣରେ ଫଳେ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ସୁଲଭ ମୂଲ୍ୟରେ ସୁଲଭରେ ସମାଜରେ ଆମକୁ ପ୍ରାପ୍ତି ହୁଏ। ଏ ଯେଉଁ ଏକମୁଖୀ ରୁଦ୍ରାକ୍ଷ, ୟାର ଯେଉଁ ମହିମା, ୟାର ମହିମା କିଭଳି ଭାବରେ ପ୍ରୟୋଗ ଆକୁ କରାଯାଏ, ଅନେକ ଅସାଧ୍ୟ ରୋଗରୁ ଏକମୁଖୀ ରୁଦ୍ରାକ୍ଷ ମନୁଷ୍ୟକୁ ବଞ୍ଚେଇ ଦେଇଥାଏ। ରୁଦ୍ରାକ୍ଷକୁ ମନ୍ତ୍ରରେ ବ୍ୟବହାର କରାଯାଏ, ଯନ୍ତ୍ରରେ ବ୍ୟବହାର କରାଯାଏ, ଗ୍ରହ ପୀଡ଼ାରେ ବ୍ୟବହାର କରାଯାଏ, ଭାଗ୍ୟ ଉଦୟରେ ବ୍ୟବହାର କରାଯାଏ, ଆଧ୍ୟାତ୍ମିକ ଜପ ତପରେ ବ୍ୟବହାର କରାଯାଏ ଏବଂ ଯେକୌଣସି ମାଙ୍ଗଳିକ କର୍ମରେ ରୁଦ୍ରାକ୍ଷମାଳା ଧାରଣ କରାଯାଏ ଏବଂ ରୁଦ୍ରାକ୍ଷମାଳାରେ ଜପ ମଧ୍ୟ କରାଯାଏ। ଅନେକ ବ୍ୟକ୍ତି ରୁଦ୍ରାକ୍ଷକୁ ରୂପାରେ ଗୁନ୍ଥି ଏବଂ ସୁନାରେ ଗୁନ୍ଥିକିରି ମଧ୍ୟ ଲଗାନ୍ତି। ଛୋଟ ରୁଦ୍ରାକ୍ଷ, ରୁଦ୍ରାକ୍ଷ ଯେତେ ଛୋଟ ସେତେ ତାର ଗୁଣ ଅଧିକ, ଯେତେ ବୃହଦ ଆକାର ତାର ଗୁଣ ସେତିକି କମ ଥାଏ। କିନ୍ତୁ ଛୋଟ ରୁଦ୍ରାକ୍ଷ ଜପ କରିବା, ଧାରଣ କରିବା ସବୁ ଦୃଷ୍ଟିରୁ ହିଁ ଅଧିକ ମୂଲ୍ୟବାନ ଅଟେ। ବର୍ତ୍ତମାନ ନବା ଗୋଟିଏ ବିରତି, ବିରତି ପରେ ପୁଣି କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ମନ୍ତ୍ର ମହିମା କାର୍ଯ୍ୟକ୍ରମକୁ ସ୍ୱାଗତ। ଦେଖନ୍ତୁ, ରୁଦ୍ରାକ୍ଷ ପିନ୍ଧିଲେ ମନୁଷ୍ୟର କଣ ହୁଏ, କି ଉପକାର ହୁଏ ଏବଂ ରୁଦ୍ରାକ୍ଷ କେତେ ଗୋଟି ଧାରଣ କରାଯାଏ। ମୁଁ ପ୍ରଥମେ କହିଛି ରୁଦ୍ରାକ୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଏକରେ ରୁଦ୍ରାକ୍ଷ, ଦୁଇରେ ଭଦ୍ରାକ୍ଷ। ତାପରେ ରୁଦ୍ରାକ୍ଷକୁ 14 ପ୍ରକାର ରୁଦ୍ରାକ୍ଷ ମିଳେ। ଗୋଟିଏ ମୁଖୀଠୁ ଆରମ୍ଭ କରି 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ମିଳେ। ଦେଖନ୍ତୁ, ରୁଦ୍ରାକ୍ଷାନ କଣ୍ଠ ଦେଶେ ଦଶନ ପରିମିତାନ ମସ୍ତକେ ବିଂଶତି ଦ୍ୱେ। ରୁଦ୍ରାକ୍ଷାନ କଣ୍ଠ ଦେଶେ ଦଶନ ପରିମିତାନ, ଦଶନ ବୋଇଲେ ଦାନ୍ତ, ଦାନ୍ତ ହଉଛି 32ଟା। ଏଣୁ ଆମ ଶାସ୍ତ୍ର କୁହନ୍ତି ଦଶନ ପରିମିତାନ ରୁଦ୍ରାକ୍ଷାନ, ଅର୍ଥାତ 32ଟି ରୁଦ୍ରାକ୍ଷ କଣ୍ଠରେ ଧାରଣ କରିବ ମାଳା ଆକାରରେ। 32ଟା ଗୋଲିରେ, ଅର୍ଥାତ 32 ଗୋଟି ରୁଦ୍ରାକ୍ଷରେ ମାଳା କରି ବେକରେ ଧାରଣ କରିବ, ଗଳାରେ ଲଗାଇବ। ମସ୍ତକେ ବିଂଶତି ଦ୍ୱେ, ମସ୍ତକରେ ଅର୍ଥାତ ମୁଣ୍ଡରେ, ବିଂଶତି ବୋଇଲେ 20 ଗୋଟି, ଦ୍ୱେ ବୋଇଲେ ଦୁଇ, 22 ଗୋଟି ଲଗେଇବ। ଆଉ କହିଛନ୍ତି ଅନ୍ୟାନ୍ୟ ତନ୍ତ୍ର ଶାସ୍ତ୍ରରେ ପଞ୍ଚାଶଦ ଗୁଟିକା ମାଲା ଅକ୍ଷମାଲା ପ୍ରକୀୟରତି। 50 ଗୋଟି ମାଳାରେ ଅକ୍ଷମାଳା ହୁଏ। ଅକ୍ଷମାଳା କୃତା ସିଦ୍ଧା, ଅକ୍ଷମାଳା ହେଉଛନ୍ତି ଜପକର୍ମରେ ସର୍ବତ୍ର ସିଦ୍ଧ। ତାପରେ 54 ମାଳା ମଧ୍ୟ ଧାରଣ କରାଯାଏ। 11ଟି ମାଳା ଗୋଟିରେ ମଧ୍ୟ ମାଳା ଧାରଣ କରାଯାଏ। 10 ଗୋଟି ଗୋଟିରେ ମଧ୍ୟ ମାଳା ଧାରଣ କରାଯାଏ। 5 ଗୋଟି ଗୋଲିରେ ମଧ୍ୟ ମାଳା ଧାରଣ କରାଯାଏ, ଯାହାକି ହସ୍ତରେ ବନ୍ଧାଯାଏ। ଏଇଭଳି ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ରୁଦ୍ରାକ୍ଷ ଧାରଣ କରିବାର ବିଧି ଅଛି। କେଉଁଠାରେ କିଭଳି ଭାବରେ ରୁଦ୍ରାକ୍ଷ କି ଉପଚାରରେ କିପରି କୌଶଳରେ ଲଗାଇଲେ ମନୁଷ୍ୟ ତାର ଉପକାର ପାଇବ, ଆସନ୍ତୁ ଜାଣିବା ମନ୍ତ୍ର ମହିମା କାର୍ଯ୍ୟକ୍ରମରେ। ଦେଖନ୍ତୁ ଏକମୁଖୀ ରୁଦ୍ରାକ୍ଷ କଥା। ଏକମୁଖಂ ଦ୍ୱିମୁଖಂ ଚ ତ୍ରିମୁଖಂ ଚ ଚତୁର୍ମୁଖಂ ପଞ୍ଚମୁଖಂ ଷଡ଼ମୁଖಂ ଚ ସପ୍ତମାଷ୍ଟମୁଖಂ ସ୍ମୃତಂ ନବମାସ୍ୟಂ ଦଶମାସ୍ୟಂ ତୁ ଏକାଦଶମୁଖಂ ତଥା ତ୍ରୟୋଦଶಂ ଦ୍ୱାଦଶಂ ତୁ ଚତୁର୍ଦଶମୁଖಂ କ୍ରମାତ୍। ଏଇଭଳି 14 ମୁଖ ରୁଦ୍ରାକ୍ଷ ହେଲା। ଏଇ ଯେଉଁ 14 ମୁଖ ରୁଦ୍ରାକ୍ଷ ରୁଦ୍ର ଯେପରି ମହାନ ପ୍ରତାପୀ, ରୁଦ୍ର ଯେପରି ମହାନ ଗ୍ରହ ଅଟ, ମହାନ ଦେବତା ଅଟନ୍ତି, ତେଣୁ ତାଙ୍କୁ କୁହାଯାଇଛି ଦେବ ଦେବ ମହାଦେବ, ମହାନ ଦେବ ମହାଦେବ। ସବୁ ଦେବତାଙ୍କଠୁ ବଡ଼ ଦେବତା ହେଉଛନ୍ତି ଭଗବାନ ରୁଦ୍ର। ତାଙ୍କର ରୁଦ୍ରାକ୍ଷ ମଧ୍ୟ ସେହିଭଳି ବୃକ୍ଷଲତା ଜଗତରେ ବଡ଼। ଏକରେ ରୁଦ୍ରାକ୍ଷ, ଦୁଇରେ ତୁଳସୀ ଏବଂ ବିଲ୍ୱପତ୍ର, ବେଲପତ୍ର। ଇଏ ବୃକ୍ଷଲତା ଜଗତରେ ସବୁଠାରୁ ମହାନ ସେବ୍ୟ ବୃକ୍ଷ। ସମସ୍ତ ବୃକ୍ଷର ଉପକାରିତା ଥିବା ସତ୍ତ୍ୱେ ତୁଳସୀ, ବିଲ୍ୱ, ବେଲ, ତୁଳସୀ ଏବଂ ରୁଦ୍ରାକ୍ଷ ଏମାନଙ୍କର ସ୍ଥାନ, ଏମାନେ ବୃକ୍ଷରାଜ, ପୂଜ୍ୟ ବୃକ୍ଷ, ଏମାନେ ବୃକ୍ଷରାଜ। ଏଇ ଯେଉଁ ରୁଦ୍ରାକ୍ଷ, ଏକମୁଖ ରୁଦ୍ରାକ୍ଷ, ବିଷମଂ କୀଟଦଂଷ୍ଟ୍ରଞ୍ଚ କ୍ଷୀର୍ଣ୍ଣଂ ରୁଦ୍ରାକ୍ଷ ଯୁଗ୍ମକಂ ଧାରଣେ ତୁ ମହାଦୋଷ ଶିବସ୍ୟ ବଚନଂ ଧ୍ରୁବಂ। କେଉଁ ରୁଦ୍ରାକ୍ଷ ଧାରଣ କରିବ ନାହିଁ ନା ବିଷମಂ, ଅତ୍ୟନ୍ତ ବୃହଦାକାର, କୀଟଦଂଷ୍ଟ୍ରମ, ଯାହା ପୋକ ଖାଇ ଦେଇଥିବ, କ୍ଷୀର୍ଣ୍ଣଞ୍ଚ, ଯାହା ଫାଟି ଯାଇଥିବ, ଯୁଗ୍ମକମ, ଯୋଡ଼ା ରୁଦ୍ରାକ୍ଷ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଅନେକ ଯୋଡ଼ା ରୁଦ୍ରାକ୍ଷ ଅନେକ ବ୍ୟକ୍ତି ଧାରଣ କରନ୍ତି। ଯୋଡ଼ା ରୁଦ୍ରାକ୍ଷ ଆପଣ ଧାରଣ କରିବେ ନାହିଁ। ଅଷ୍ଟମ୍ୟାଞ୍ଚ ଚତୁର୍ଦଶ୍ୟାମ କୁହୁ ସଂକ୍ରାନ୍ତି ବାସରେ ପରାଗେ ଗ୍ରହଣେ ଚୈବ ପୂର୍ଣ୍ଣିମାୟାମ ବିଶେଷତଃ। ଏଇ ଦିନମାନଙ୍କରେ ଅନୁକୂଳ କରି ଆପଣ ରୁଦ୍ରାକ୍ଷ ନୂଆ କରି ଧାରଣ କରିବେ, ଯେଉଁଦିନ ଏଇ ତିଥି ଗୁଡ଼ିକୁ ଆପଣ ବାଛିବେ। ଦେଖନ୍ତୁ, ଭୁଲି ଯିବେନି, ଏଇ ତିଥି ଗୁଡ଼ିକ ଆରମ୍ଭ କରିବେ ରୁଦ୍ରାକ୍ଷ ଲଗାଇବାର ତିଥି। ଅର୍ଥାତ୍ ଯେଉଁଦିନ ଆପଣ ରୁଦ୍ରାକ୍ଷ ଲଗାଇବା ପାଇଁ ମନ ଜଗତ ଭିତରେ ସ୍ଥିର କରିବେ, ମନ ଭିତରେ ସିଦ୍ଧାନ୍ତ କରିବେ, ତାପରେ ଆପଣ ପଞ୍ଜିକା ଅର୍ଥାତ ପଞ୍ଚାଙ୍ଗ ଦେଖିବେ, କେଉଁ ଦିନ ହେଉଛି ଅଷ୍ଟମୀ, କେଉଁ ଦିନ ଚତୁର୍ଦ୍ଦଶୀ, କେଉଁ ଦିନ କୁହୁ ବୋଇଲେ ଅମାବାସ୍ୟା, କେଉଁ ଦିନ ସଂକ୍ରାନ୍ତି ଏବଂ ସୂର୍ଯ୍ୟୋପରାଗ, ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମା। ଏହି ତିଥିମାନଙ୍କରେ ଗ୍ରହଣ ଦିବସରେ ସଂକ୍ରାନ୍ତିରେ ଆପଣ ଧାରଣ କରିବେ। ଏକମୁଖଂ ରୁଦ୍ରାକ୍ଷେତୁ ଶମ୍ଭୁವର ବିରାଜତେ ସ୍ୱୟଂ ଅଷ୍ଟୈଶ୍ୱର୍ଯ୍ୟଂ ମହାଲକ୍ଷ୍ମୀ କ୍ରୀଡ଼ତି ତସ୍ୟ ବେଶମନି। ଏଇ ଏକମୁଖ ରୁଦ୍ରାକ୍ଷ ଧାରଣ କଲେ, ଏକମୁଖ ରୁଦ୍ରାକ୍ଷରେ ଭଗବାନ ଶିବ ନିଜେ ବିରାଜମାନ କରିଥାନ୍ତି। ଅର୍ଥାତ୍ ଏକମୁଖ ରୁଦ୍ରାକ୍ଷ ନିଜେ ଶିବଙ୍କର ରୂପ, ସାକ୍ଷାତ ଶିବଙ୍କର ରୂପ ଏକମୁଖ ରୁଦ୍ରାକ୍ଷ। ୟାକୁ ଧାରଣ କଲେ ଅଷ୍ଟୈଶ୍ୱର୍ଯ୍ୟ, ଅଣିମା, ଲଘିମା, ପ୍ରାପ୍ତିମା, ଗରିମା, ଈଶିତ୍ୱ, ବସିତ୍ୱ ଇତ୍ୟାଦି ଇତ୍ୟାଦି ଅଷ୍ଟୈଶ୍ୱର୍ଯ୍ୟ ଜୀବନକୁ ଲୋକକୁ ପ୍ରାପ୍ତ ହେବ ଏବଂ ଆଧ୍ୟାତ୍ମିକ ଜଗତରେ ତାର ଗୋଟିଏ ବିଜୟ ବାନା, ବିଜୟ ବୈଜୟନ୍ତୀ ସେ ଉଡ଼େଇବ, ବିଜୟ ନିକେତନ ଉଡ଼ିବ ତାର। ଅର୍ଥାତ ମହାନ ଆଧ୍ୟାତ୍ମିକ ସାଧୁ ସିଏ ହେବ। ମହାଲକ୍ଷ୍ମୀ କ୍ରୀଡ଼ତି ତସ୍ୟ ବେଶ୍ମନି। ମା ଧନଦାତ୍ରୀ, ଧନଦା ମହାଲକ୍ଷ୍ମୀ ତାର ଗୃହରେ ସଦାବେଳେ କ୍ରୀଡ଼ା କରିବେ। କେତେବେଳେ ହେଲେ ତା ହାତରୁ ଟଙ୍କା ପଇସା ସୁନା ରୂପା ଛାଡ଼ ହବ ନାହିଁ। ଅର୍ଥାତ୍ ଅତ୍ୟନ୍ତ ବିଳାସ ବ୍ୟସନ ଯୁକ୍ତ ଜୀବନ ଯାପନ ସେ କରିବ। ଇଏ ହେଉଛି ଏକମୁଖ ରୁଦ୍ରାକ୍ଷର ଅନନ୍ତ ମହିମା। ହର ଗୌରୀ ଦ୍ୱିମୁଖନ୍ତୁ ଶିବଶକ୍ତି ସ୍ୱରୂପିଣಂ ଧାରଣେ ଚିତ୍ତ ଚାଞ୍ଚଲ୍ୟಂ ନଶ୍ୟତି ନାତ୍ର ସଂଶୟಂ। ଏବେ ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଓଁ ନମଃ ଚଣ୍ଡିକାୟೈ ନମଃ ଶିବାୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।